ଆଇଆରବି ସୁରକ୍ଷା କର୍ମୀଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଲଣ୍ଡା ଛକ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ବଲଣ୍ଡା ଗ୍ରାମର ସିପୁନ ପାତ୍ରଙ୍କ ପ୍ରାଣ ଯାଇଛି। ଏହାକୁ ନେଇ ବାରକୋଟ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ସମ୍ପର୍କୀୟ ଲୋକେ ଦାବି କରିଛନ୍ତି କି ଦୁର୍ଘଟଣା ଘଟାଇଥିବା ଆଇଆରବି କନେଷ୍ଟବଳକୁ ଗିରଫ କରାଯାଉ ଏବଂ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ତେବେ ଦୁର୍ଘଟଣା ଘଟାଇଥିବା ଆଇଆରବି କନେଷ୍ଟବଳଙ୍କ ନାମ ହେଉଛି ସୁଧୀର ବିଲୁଙ୍ଗ। ସେ କାରରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସିପୁନକୁ ଧକ୍କା ଦେଇଥିଲେ। ଏହାପରେ 100 ମିଟର ପର୍ଯ୍ୟନ୍ତ ସିପୁନକୁ ଘୋଷାଡ଼ି ନେଇଥିଲେ। ତାପରେ ସୁଧୀର ବିଲୁଙ୍ଗ ଗୁରୁତର ଅବସ୍ଥାରେ ସିପୁନକୁ ଉଦ୍ଧାର କରି ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ସିପୁନଙ୍କ ମୃତ୍ୟୁ ହୋଇସାରିଥିଲା। ଏବେ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି କି ଆଇଆରବି କନେଷ୍ଟବଳଙ୍କୁ ଗିରଫ କରାଯାଉ ଏବଂ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ଦେବଗଡ଼ ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।